ଏମ୍ଏସ୍ଏମ୍ଙ୍କ ନେତୃତ୍ୱରେ, ଅର୍ଥାତ୍ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଟିମ୍ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇଥିଲା। 2011 ବିଶ୍ୱକପ୍ ପୂର୍ବରୁ 2007 ଟି20 ବିଶ୍ୱକପ୍କୁ ପ୍ରଥମ ଥର ପାଇଁ ଜିତିଥିଲା ଟିମ୍ ଇଣ୍ଡିଆ। ଆଉ 2013ରେ ଇଂଲଣ୍ଡକୁ ହରାଇ ଇଂଲଣ୍ଡ ମାଟିରେ ହିଁ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ। ଭାରତୀୟ ଟିମ୍ ତାଙ୍କ ନେତୃତ୍ୱରେ ତିନୋଟି ଫର୍ମାଟରେ ବିଶ୍ୱ ଚାମ୍ପିୟନ ହୋଇଥିଲା। ପ୍ରଥମ ଥର ପାଇଁ କୌଣସି ଅଧିନାୟକ ଏପରି ସଫଳତା ହାସଲ କରିଛନ୍ତି। 2011 ବିଶ୍ୱକପ୍ ଜିତି ସଚିନଙ୍କ ସ୍ୱପ୍ନ ସାକାର କରିବା ହେଉ କିମ୍ବା ଟିମ୍ ଇଣ୍ଡିଆକୁ ସଫଳତାର ଶୀର୍ଷରେ ପହଞ୍ଚାଇବା ହେଉ, ସବୁ କ୍ଷେତ୍ରରେ ମହେନ୍ଦ୍ର ସିଂ ଧୋନିଙ୍କ ଦକ୍ଷତା ତାଙ୍କୁ ଅନ୍ୟ ଅଧିନାୟକଙ୍କଠାରୁ ଭିନ୍ନ କରିଛି। Best finisher, best wicket keeper batsman ଆଉ ବେଷ୍ଟ ଫିଲ୍ଡର ମଧ୍ୟ ଥିଲେ ମହେନ୍ଦ୍ର ସିଂ ଧୋନି। ତେବେ 2004ରେ ବାଂଲାଦେଶ ବିପକ୍ଷରେ ଦିନିକିଆ ଖେଳ ଖେଳି ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିଥିଲେ ମହେନ୍ଦ୍ର ସିଂ ଧୋନି। 2005ରେ ଚେନ୍ନାଇରେ ଶ୍ରୀଲଙ୍କା ବିରୁଦ୍ଧରେ ସେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ। ଧୋନି 90ଟି ଟେଷ୍ଟ ଖେଳିଛନ୍ତି, 114ଟି ଇନିଂସରେ 4876 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 6ଟି ଶତକ ଏବଂ 33ଟି ଅର୍ଦ୍ଧଶତକ ରହିଛି। ଦିନିକିଆରେ 350ଟି ମ୍ୟାଚ୍ରେ 10,773 ରନ୍ କରିଛନ୍ତି ମହେନ୍ଦ୍ର ସିଂ ଧୋନି, ଯେଉଁଥିରେ 10ଟି ସେଞ୍ଚୁରୀ ବା ଶତକ ଏବଂ 73ଟି ଅର୍ଦ୍ଧଶତକ ସାମିଲ ଅଛି। ଦିନିକିଆରେ ତାଙ୍କର ସର୍ବାଧିକ ସ୍କୋର 183 ବା 183। ସେହିଭଳି 98ଟି ଅନ୍ତର୍ଜାତୀୟ ଟି20 ମ୍ୟାଚ୍ ଖେଳି ଧୋନି 1617 ରନ୍ କରିଛନ୍ତି। ତ ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ଏହି ସଫଳତମ ଅଧିନାୟକ, ଯିଏକି ଭାରତୀୟ କ୍ରିକେଟକୁ ଦୀର୍ଘ 2 ଦଶନ୍ଧି ପରେ ଦିନିକିଆ କ୍ରିକେଟରେ ବିଶ୍ୱ ବିଜୟୀ କରାଇଥିଲେ ଏବଂ ଟି20ର ପ୍ରଥମ ବିଶ୍ୱକପ୍କୁ ଭାରତ ନାଁରେ କରାଇଥିଲେ ମହେନ୍ଦ୍ର ସିଂ ଧୋନି। କେବଳ ସେତିକି ନୁହେଁ, 2013ରେ ଇଂଲଣ୍ଡରେ ଅନୁଷ୍ଠିତ ଚାମ୍ପିୟନ୍ସ ଟ୍ରଫିକୁ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବିଜୟ ଆଣିଦେଇଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ବିଶ୍ୱ ଟେଷ୍ଟ କ୍ରିକେଟରେ ମଧ୍ୟ ଭାରତକୁ ନମ୍ବର 1 କରିବାରେ ଧୋନିଙ୍କର ବିଶେଷ ଅବଦାନ ମଧ୍ୟ ରହିଥିଲା। ସେପଟେ ମହେନ୍ଦ୍ର ସିଂ ଧୋନିଙ୍କ ଅବସର ପରେ ସୁରେଶ ରୈନା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ବାମହାତୀ ହାର୍ଡ ହିଟର ବ୍ୟାଟ୍ସମ୍ୟାନ୍ ସୁରେଶ ରୈନା ଧୋନିଙ୍କ ରାସ୍ତାକୁ ବାଛିଛନ୍ତି। ଇନଷ୍ଟାଗ୍ରାମ ପେଜ୍ରେ ଭାରତୀୟଙ୍କୁ ଧନ୍ୟବାଦ ଜଣାଇ ଅବସର ଘୋଷଣା କରିଛନ୍ତି ରୈନା। 226ଟି ଦିନିକିଆ, 78ଟି ଟି20 ଏବଂ 18ଟି ଟେଷ୍ଟରେ ରୈନାଙ୍କ ବ୍ୟାଟିଂ ଜଲୱାକୁ କ୍ରିକେଟ ପ୍ରେମୀ ଦେଖିଛନ୍ତି ଏବଂ ଉପଭୋଗ ମଧ୍ୟ କରିଛନ୍ତି। ଜଣେ ଭଲ ବ୍ୟାଟ୍ସମ୍ୟାନ୍, ଦକ୍ଷ ଫିଲ୍ଡର, ତା ସହିତ ଜଣେ ଉପଯୋଗୀ ସ୍ପିନର ଥିଲେ ସୁରେଶ ରୈନା। 2011 ବିଶ୍ୱକପ୍ ବିଜୟୀ ଟିମ୍ ଇଣ୍ଡିଆରେ ସାମିଲ ଥିଲେ ରୈନା। ଅର୍ଥାତ୍ ସୁରେଶ ରୈନା ଏବଂ ମହେନ୍ଦ୍ର ସିଂ ଧୋନି ଦୁଇ ୱାର୍ଲଡ କପ୍ ବିଜୟୀ ହିରୋ ଆଜି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି। ତ ସୁରେଶ ରୈନା କେବଳ ଜଣେ ମିଡିଲ୍ ଅର୍ଡର ବା ମଧ୍ୟକ୍ରମରେ ଉପଯୋଗୀ ବ୍ୟାଟ୍ସମ୍ୟାନ୍ ନଥିଲେ, ଜଣେ ଉପଯୋଗୀ ବୋଲର ଥିଲେ ଏବଂ ଅନେକ ସମୟରେ ଆମେ ଦେଖିଛେ ଯେ କେଉଁଭଳି ଭାବେ ତାଙ୍କ ଅଫ୍ ସ୍ପିନ୍ ଜରିଆରେ ଅନେକ ବ୍ୟାଟ୍ସମ୍ୟାନକୁ ଚକମା ମଧ୍ୟ ଦେଇଛନ୍ତି ସୁରେଶ ରୈନା। କେବଳ ବ୍ୟାଟ୍ସମ୍ୟାନ୍ କିମ୍ବା ବୋଲର ନୁହନ୍ତି, ଜଣେ ଚମତ୍କାର ଫିଲ୍ଡର ଥିଲେ ସୁରେଶ ରୈନା। ଏହା ମଧ୍ୟ କୁହାଯାଏ ଯେ ମହମ୍ମଦ କୈଫ ଏବଂ ଯୁବରାଜ ସିଂଙ୍କ ପରେ ସୁରେଶ ରୈନା ସେ ଯେଉଁ ଭଏଡ୍ ଥିଲା, ଯେଉଁ ଧାରା ଥିଲା, ସେ ଧାରାକୁ ଫିଲ୍ଡିଂ କ୍ଷେତ୍ରରେ ଆଗେଇ ନେଇଥିଲେ। ସୁରେଶ ରୈନା ଯେତେବେଳେ ଫିଲ୍ଡିଂ କରନ୍ତି, କୁହାଯାଏ ଯେ 15ରୁ 20 ରନ୍ ସେ ଫିଲ୍ଡିଂରେ ବଞ୍ଚାନ୍ତି। ତା ସହିତ ଯଦି 30 to 40 run batsman ହିସାବରେ କରୁଛନ୍ତି, 4-5 ଓଭର ସେ ବୋଲିଂ କରି କାଢୁଛନ୍ତି। ତେଣୁ କେଉଁଠି ନା କେଉଁଠି ସର୍ଟ ଫର୍ମାଟ୍ରେ ବେଶ ଜଣେ ଉପଯୋଗୀ ଏବଂ ଚମତ୍କାର ଅଲରାଉଣ୍ଡ ଥିଲେ ସୁରେଶ ରୈନା, ଅଲରାଉଣ୍ଡର। ଏବଂ ୱାର୍ଲଡ କପ୍ର ଅଷ୍ଟ୍ରେଲିଆ ବିପକ୍ଷରେ ସେ କ୍ୱାର୍ଟର ଫାଇନାଲ କଥା ମନେ ପକାନ୍ତୁ, ଯେଉଁଠି ସୁରେଶ ରୈନା ଚମତ୍କାର ଇନିଂସ ମଧ୍ୟ ଖେଳିଥିଲେ।